ଶୁଭସନ୍ଧ୍ୟା ପ୍ରଧାନ, ତମେ ଆସନ୍ତନି, ଯିଏ ଇନଷ୍ଟାଗ୍ରାମରେ ବହୁତ ଫେମସ୍, ତମେ ଆସନ୍ତନି, I dot Siya. ଗୋଟେ ଜୋରଦାର କରତାଳି ଦେଇ ତାକୁ ମଞ୍ଚ ଉପରକୁ ସ୍ୱାଗତ ଜଣାନ୍ତୁ। ଆଜି କଣ ଶୁଣେଇବେ ତମେ ଆସନ୍ତନି?
ନମସ୍କାର। ପ୍ରଥମ ସଂସ୍କରଣରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଛି କହିଥିଲି, ଯେଉଁଥିପାଇଁ କି ଦ୍ୱିତୀୟ ସଂସ୍କରଣରେ ବି ମୋତେ ଜଣେ ଭାଇ ଭାଉଜ ଏମାନେ ସମସ୍ତେ କହିଥିଲେ କି ତମେ କାହିଁକି ଜଗନ୍ନାଥଙ୍କର କହିଲନି। ମୁଁ ଟିକେ ପ୍ରେମ ଆଡ଼େ ପଳେଇଲି। ତ ଆଜି ପୁଣି ମୁଁ ମହାପ୍ରଭୁଙ୍କ ପାଖରେ ଅଟକି ଗଲି। ଆଜି ମୁଁ ମହାପ୍ରଭୁଙ୍କ ବିଷୟରେ ବି କହିବି, ବାପାଙ୍କ ବିଷୟରେ ବି କହିବି, ପ୍ରେମ ବିଷୟରେ ବି କହିବି। ତିନି ଜଣ ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଜଗନ୍ନାଥଙ୍କଠୁ ଷ୍ଟାର୍ଟ କରିବି। ଆଉ ଥରେ କହିବି, ଜୟ ଶ୍ରୀ ଜଗନ୍ନାଥ। କବିତାର ଶୀର୍ଷକ କିଛି ଦେଇନି, ଆପଣ ଡିସାଇଡ୍ କରନ୍ତୁ। ମୁଁ କବିତା ଲେଖିଲା ବେଳେ ଶୀର୍ଷକ ଦେଇପାରେନି। ଦେଖିଛ କି କେହି ଏମିତି ଦିଅଁ, ଦେଖିଛ କି କେହି ଏମିତି ଦିଅଁ, ତୁ ତା କଲେ ବି କରଇ ଓ। କାଳିଆ ଦେହକୁ କାଳିଆ ମୁହଁ, ନ ଦେଖି କେ ରହି ପାରିବ କୁହ। ପାଦ ନାହିଁ ଯାର ନାହିଁ ପାପୁଲି, ପାଦ ନାହିଁ ଯାର ନାହିଁ ପାପୁଲି, ସେ ପୁଣି ଜଳାଏ ସଭିଙ୍କ ଚୁଲି। ତାକୁ ଚାହିଁ ଚାହିଁ ଦିନ ଗଣୁଥାଏ, ତା ପାଖକୁ ଥରେ ଡାକିବ ବୋଲି। ପଲକ ବିହୀନ ତାସିରି ନୟନ, ପଲକ ବିହୀନ ତାସିରି ନୟନ, ମଧୁ ସମହସ ନାଲି ଅଧର। ହଳେ ନୟନରୁ ଫାଳେ ଦିଶିଗଲେ, ଉଦ୍ଧାର ପାଇବ ସାରା ସଂସାର, ଉଦ୍ଧାର ପାଇବ ସାରା ସଂସାର। ଭାବିଥିଲି କେତେ କରିବି ଗୁହାରି, ଭାବିଥିଲି କେତେ କରିବି ଗୁହାରି, ଜଗା ପାଖେ ଯାଇ କରିବି ଅଳି। ଚକା ନୟନରେ ଆଖି ମିଶିଗଲେ, ରହିକେ ପାରିବ ଅଶ୍ରୁ ନ ଢାଳି। ଅନ୍ୟ ମନ୍ଦିରରେ ହାତକୁ ଯୋଡ଼ି, ଅନ୍ୟ ମନ୍ଦିରରେ ହାତକୁ ଯୋଡ଼ି, ଆଶିଷ ମାଗୁଛ ମୁଣ୍ଡ ନୁଆଇଁ। ଜଗା ପାଖେ ଯାଇ ହାତ ଟେକିଦେଲେ, ଦୁଃଖେ ସୁଖେ ସିଏ ନିଏ କୋଳେଇ। ତା କଥା କୁହା ଆଖି, ତା କଥା କୁହା ଆଖି, ଥରେ ଦେଲେ ଦେଖି, ପୁରିଯାଏ ପେଟ ମନ ଯାଏ ଲାଖି। ତାକୁ ନ ଦେଖିଲେ ମୁକତି ନାହିଁ, ତାକୁ ନ ଶୁଣିଲେ ଶକତି ନାହିଁ। ମଣିମା ମହାପ୍ରଭୁ, ତୁମେ ଭଗବାନ ତୁମେ ଭକତି, ତୁମେ ଭଗବାନ ତୁମେ ଭକତି, ତୁମେ ନିର୍ଦ୍ଦେଶକ ତୁମେ ଶକତି। ସିଂହ ଦୁଆରରେ ମାଗଇ ଭିକ, ଛାଡ଼ିଦେବ ନାହିଁ ମୋହରି ହସ୍ତ। ଛପନ ଭୋଗରେ ପେଟ ନ ପୂରିଲା, ଦାସିଆ ନଡ଼ିଆ ଲାଗିଲା ଲୋଭ। ଭକତ ରଙ୍କୁଣା ନୀଳଚଳିଆ ସେ, ନଡ଼ିଆ ନେଇଣ ରଖିଲା ଭାବ। ସହି ନ ପାରିଲା ବନ୍ଧୁର ଦୁଃଖ, ସହି ନ ପାରିଲା ବନ୍ଧୁର ଦୁଃଖ, ସୁନା ଥାଳିଆରେ ବାଢ଼ିଲା ଭାତ। ରାଜାଙ୍କୁ ସ୍ୱପ୍ନରେ ବଖାଣି ଦେଲା, ବନ୍ଧୁ ମହାନ୍ତି ମୋ ପରମ ମିତ, ବନ୍ଧୁ ମହାନ୍ତି ମୋ ପରମ ମିତ। ସାଲବେଗ କଥା କହିବି କାହିଁ, ସାଲବେଗ କଥା କହିବି କାହିଁ, ତାକୁ ଚାହିଁ ରଥ ଗଡ଼ିଲା ନାହିଁ। ବଡ଼ ଶଙ୍ଖଠାରେ ଅଟକିଲା ରଥ, ଭକତର ଟେକ ରଖିବା ପାଇଁ, ଭକତର ଟେକ ରଖିବା ପାଇଁ। ଲୋଡ଼ା ନାହିଁ ହୀରା ମୋତି ମାଣିକ, ଲୋଡ଼ା ନାହିଁ ହୀରା ମୋତି ମାଣିକ, ଜଗା ମୋର ଏକ ଜଗା ଅନେକ। ଜଗା ପାଖେ ଥିଲେ ଭୁଲିଯିବି ଦୁଃଖ, ଜଗା ମୋର ପ୍ରଭୁ ମୁଁ ତା ସେବକ, ଜଗା ମୋର ପ୍ରଭୁ ମୁଁ ତା ସେବକ। ଶେଷରେ ଏଇ ଯେଉଁ ଷ୍ଟାଞ୍ଜାଟା, ଏଇଟା ଫାଷ୍ଟ ଏଡିସନରେ ପଢ଼ିଥିଲି। କି ଲାଭ ସେହି ଐଶ୍ୱର୍ଯ୍ୟ ଭୋଗରେ, କି ଲାଭ ସେହି ଐଶ୍ୱର୍ଯ୍ୟ ଭୋଗରେ, ଯଦି ଜଗା ନାହିଁ ମୋର ସାଥେ। ଦରିଦ୍ର ହୋଇ ବି ଧନୀ ମଣୁଥିବି, ମୋ ପାଶେ ଥିଲେ ଜଗନ୍ନାଥେ, ମୋ ପାଶେ ଥିଲେ ଜଗନ୍ନାଥ। ଦ୍ୱିତୀୟ କବିତା ଲେଖିଛି ବାପାଙ୍କ ପାଇଁ, ଶୀର୍ଷକ ବାପା। ବାପା ଗୋଟେ ଲେଖା ସରିନଥିବା ଜୀବନ ସଉଦାର ସବୁଦିନିଆ ଟିପା ଖାତା, ଯାହା ଛାତିରେ ଲେଖା ହୁଏ ଘର ଯାକର ଅଳି ଆଉ ସମୁଦ୍ରେ କବିତା। ନିଜ ଛିଣ୍ଡା ଚପଲକୁ ଅଠାରେ ସଜାଡ଼ି ଯିଏ ଆମ ପାଦରେ ପିନ୍ଧେଇ ଦିଏ ଦୋକାନର ସବୁଠୁ ଦାମୀ ଜୋତା, ସେ ବାପା। ପର୍ସରେ ଟଙ୍କାଟେ ନଥିଲେ ସନ୍ତାନ ପାଇଁ ଯେ ବିକି ଦେଇପାରେ ଛାତିର କଲିଜା, ସେ ବାପା। ବାପାଙ୍କ ପାଇଁ ତ ଦୀପାବଳିଟା ଦୀପାବଳି ଭଳି ଲାଗେ, 12 ମାସରେ 24 ପରବ ଦେଖେ। ବାପାଙ୍କ ପାଇଁ ଗାଁ ଯାତ୍ରାରେ ମିଳୁଥିବା ବେଲୁନରୁ ଗୋଟିଏ ବେଲୁନ ମୋର ହୁଏ। ଜୀବନ ଯୁଦ୍ଧରେ ଜୁତୁଥିବା ମଣିଷ ପାଖରୁ ଗୋଟିଏ ମଣିଷ ମୁଁ ହୁଏ। ବାପାଙ୍କୁ ଅନୁଭବ କରି ହୁଏ, ବାପାଙ୍କୁ ଅନୁଭବ କରି ହୁଏ ଗଣେଶ ପୂଜାରେ ଆସିଥିବା ନୂଆ ଜାମାର ବାସ୍ନାରେ, ପିଲାଦିନର ବରଫ ଆଇସ୍କ୍ରିମର ଶୀତଳତାରେ, ମା ମଥାରେ ରକ୍ତିଭ ରଞ୍ଜିତ ହୋଇ ହସୁଥିବା ସିନ୍ଦୁରର ଟୋପାରେ, ଘର ଯାକର ସଉଦା ଆଣିବା ପରର ଖାଲି ପକେଟରେ, ସବୁଠି ଅନୁଭବ କରୁଥାଏ ବାପାଙ୍କ ବାପାପଣିଆକୁ। ଯିଏ କିଣେଇ ଦେଇଛି ବଜାର ଯାକର ଶବ୍ଦକୋଷ, ତା ପାଇଁ ମୋ ଶବ୍ଦକୋଷରେ ଆଜି ଭାଷାର ନିଅଣ୍ଟ। ବାପା ଗୋଟେ ଅସହଜ ଗଣିତ, ବାପା ଗୋଟେ ଅସହଜ ଗଣିତ। ତୃତୀୟରେ ପ୍ରେମ ପାଇଁ ଲେଖିଛି।
ସବୁଠୁ ବାଣ୍ଟିକି ଦବାକୁ ପଡିବ।
ସେଥିପାଇଁ ତ 2026ରେ ଧ୍ୱଂସ ହବ ପୃଥିବୀ।
ହଁ, ମୁଁ ପ୍ରେମ କଲେ ହିଁ 2026ରେ ଧ୍ୱଂସ ହେଇଯିବ। ତମେ ଯେତେବେଳେ ପ୍ରେମ କରୁଥିଲ। ୟାର ଶୀର୍ଷକ ବି ମୁଁ କିଛି ଦେଇନି। ସିଏ ପଚାରିଲା, ତୁ ମୋତେ କେତେ ଭଲ ପାଉ? ସବୁବେଳେ ପଚାରେ, ତୁ ମୋତେ କେତେ ଭଲ ପାଉ? କ'ଣ କହିଥାନ୍ତି, କ'ଣ କହିଥାନ୍ତି? ମୁଁ ତାକୁ ଭଲ ପାଏ ସେତେ, ଯେତେ ତାରା ଭଲ ପାଏ ରାତିକୁ, ରାତି ଭଲ ପାଏ ଜହ୍ନକୁ, ଜହ୍ନ ଭଲ ପାଏ ଆକାଶକୁ, ଯେତେ ଆକାଶ ଭଲ ପାଏ ସୂର୍ଯ୍ୟକୁ, ଯେତେ ସୂର୍ଯ୍ୟ ଭଲ ପାଏ ସକାଳକୁ, ସେତେ ସକାଳ ଭଲ ପାଏ ସନ୍ଧ୍ୟାକୁ, ସେତେ ମୁଁ ଭଲ ପାଏ ତାକୁ, ତାଠୁ ବି ଅଧିକ ଭଲ ପାଏ ମୁଁ ତାକୁ। ଏତେ ସବୁ ଶୁଣିଲା ପରେ, ଏତେ ସବୁ ଶୁଣିଲା ପରେ ସେ କ'ଣ ମୋତେ ବନେଇ ପାରିବ ତା ତାରା ଭର୍ତ୍ତି ଆକାଶର ଏକମାତ୍ର ଜହ୍ନ? ଜହ୍ନ ଭଳି ସୁନ୍ଦର ନ ଦିଶିଲେ, ମୁଁ ଜହ୍ନ ଭଳି ସୁନ୍ଦର ନ ଦିଶିଲେ ବି ସେ କ'ଣ ପଢ଼ିପାରିବ ମୋ ମନ? ମୁଁ ଗ୍ରୀଷ୍ମର ଟାଣ ଖରା ହେଲେ ସେ କ'ଣ ହେଇପାରିବ ଜାମୁକୋଳିଆ ବର୍ଷା? ମୁଁ ନରାଜର ସୂର୍ଯ୍ୟାସ୍ତ ହେଲେ ସେ କ'ଣ ସାଜିପାରିବ ଆକାଶର ପଶ୍ଚିମ ଦିଶା? ମୁଁ ବାଟହୁଡ଼ା ପଥିକ ହେଲେ, ମୁଁ ବାଟହୁଡ଼ା ପଥିକ ହେଲେ ସେ କ'ଣ ହେଇପାରିବ ମୋ ପାଇଁ ଗୁଗଲ ମ୍ୟାପ୍ର ନକ୍ସା? ମୁଁ ଘର ନଥିବା ଚଢ଼େଇ ହେଲେ ସେ କ'ଣ ମୋ ପାଇଁ ତୋଳି ପାରିବ ଚାଳ ଛପରର ବସା, ଯେଉଁ ବସାରେ ଖାଲି ଥିବି ମୁଁ ଆଉ ସେ, ସେ ଆଉ ମୁଁ। ଧନ୍ୟବାଦ।